ରାଜ୍ୟ ଉଠୁଛି ପଡୁଛି, ଚାମେଲିଙ୍କ ଚର୍ଚ୍ଚାରେ ଗଣମାଧ୍ୟମ କମ୍ପୁଛି।
କଣ କରୁଛନ୍ତି ଆପଣ? ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ?
ସୋସିଆଲ ମିଡିଆରେ ବିତର୍କ ବଢୁଛି, କିଏ ଏହି ଚାମେଲୀ ଓଝା, ଯିଏ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛନ୍ତି, ସରକାରକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଛନ୍ତି। ରାଜନୀତିର ତଳସ୍ତରର ଜଣେ ପଦାଧିକାରୀ ଚାମେଲୀଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତରେ ସେ ମହିଳା ସରପଞ୍ଚ। ହେଲେ ଏତେ ସାହସ କେଉଁଠୁ ପାଇଲେ? ପୁରା ବ୍ୟବସ୍ଥା ବିରୁଦ୍ଧରେ ଛିଡ଼ା ହୋଇ ନ୍ୟାୟ ପାଇଁ ଲଢ଼ିବାର ଶକ୍ତି ତାଙ୍କୁ କିଏ ଦେଲା? ହେଲେ ଏପଟେ ରାଜନୀତିର ମହାଦ୍ରୁମମାନଙ୍କୁ ଦେଖ, କେମିତି ନୀରବି ଯାଇଛି ଏମାନଙ୍କ ସ୍ୱର। ମୋହନ ସରକାର ଏ ପ୍ରସଙ୍ଗରେ ପାଟି ଖୋଲୁନାହାନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦେଉନାହାନ୍ତି। ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ସ୍ପଷ୍ଟତା ରଖୁନାହାନ୍ତି। କେନ୍ଦ୍ରାପଡ଼ାର ଅନ୍ୟ ବିଜେପି ନେତାଙ୍କ କଥା ନ କହିବା ଭଲ। ରାଜ୍ୟ ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ କରୁଛି। ଏ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ନିଜ ଜନ୍ମମାଟି ରାଇରଙ୍ଗପୁରକୁ ଆସୁଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ, ରାଇରଙ୍ଗପୁର ଯିବେ, ଆଉ ସେହିଠାରୁ ଓଡ଼ିଶାକୁ ଦେବେ 50 କୋଟି ପ୍ରକଳ୍ପର ଭେଟି। ଗୋଟିଏ ଝିଅ ଏଠି ନ୍ୟାୟ ପାଇଁ ଲଢ଼ି ଲହୁ ଲୁହାଣ ହେଉଛି, ଅଥଚ ରାଜ୍ୟର ନେତାଙ୍କଠାରୁ କେନ୍ଦ୍ରୀୟ ନେତାଙ୍କ ମୁହଁରେ ତାଙ୍କ ପାଇଁ ସମବେଦନା ଟିକିଏ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ନିଜ ଦକ୍ଷତା କ୍ଷମତାରେ କେହି କାହାକୁ କମ୍ ନୁହନ୍ତି। ନାରୀ ହୋଇ ବି ଏମାନଙ୍କ ମୁହଁରେ ଚାମେଲିଙ୍କ ପାଇଁ ଆଶ୍ୱାସନା ପଦେ ନାହିଁ। ଚାମେଲିଙ୍କ ପାଇଁ ସ୍ୱର ଉଠାଇବା, ତାଙ୍କୁ ଆଶ୍ୱାସନା ଦେବାର ଅର୍ଥ ହେଉଛି ବ୍ୟବସ୍ଥା ବିରୁଦ୍ଧରେ ଯାଇ ନ୍ୟାୟ ପାଇଁ ଲଢ଼ିବା। ହେଲେ ଏମାନଙ୍କ ପାଖରେ ସେତିକି ସାହସ ନାହିଁ ଯେତିକି ଚାମେଲିଙ୍କ ପାଖରେ ରହିଛି। ଚାମେଲୀ ଜଣେ ନିର୍ବାଚିତ ପ୍ରତିନିଧିର କର୍ତ୍ତବ୍ୟ କରିବାକୁ ଯାଇ ବିଡିଓଙ୍କ ସହ ଲଢ଼ିଗଲେ।
ଆପଣ ପୁଣି କଣ କରୁଛନ୍ତି? ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି।
ହେଲେ ରାଜ୍ୟର ପ୍ରତିନିଧିତ୍ୱ କରୁଥିବା ସାଂସଦ, ଉପମୁଖ୍ୟମନ୍ତ୍ରୀ ନିଜ କର୍ତ୍ତବ୍ୟ ଭାବି ଜଣେ ମହିଳା ଜନପ୍ରତିନିଧି ଚାମେଲିଙ୍କ ପାଇଁ ଲଢ଼ିବାକୁ ସାହସ ଜୁଟାଇ ପାରିଲେ ନାହିଁ। ଏପଟେ ରାଜ୍ୟରେ ବିରୋଧୀ ଦଳ ଏ ପ୍ରସଙ୍ଗକୁ ନିଜ ରାଜନୈତିକ ଲାଭ ପାଇଁ ବ୍ୟବହାର କରିବାକୁ କୌଣସି ବି ସୁଯୋଗ ଛାଡ଼ି ନାହାନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ବିଜେଡିର ଅନ୍ୟ ନେତା, କଂଗ୍ରେସ ନେତା ଚାମେଲୀ ଓଝାଙ୍କ ସମର୍ଥନରେ ଜୋରଦାର ସ୍ୱର ଉଠାଇଛନ୍ତି। ହେଲେ ଏଠି ଏକ ପ୍ରଶ୍ନ, ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ଚାମେଲୀ ମାମଲାକୁ କେବଳ ହଟକେ କରିଛନ୍ତି ନା ସତରେ ଆନ୍ତରିକତା ସହ ତାଙ୍କୁ ସମର୍ଥନ ଦେଉଛନ୍ତି? ବିରୋଧୀ କେବଳ ଏ ଗୋଟିଏ ଘଟଣାକୁ ନେଇ ରାଜନୀତି କରୁଛନ୍ତି ନା ରାଜ୍ୟର ସମଗ୍ର ପ୍ରଶାସନିକ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଜବାବ ମାଗୁଛନ୍ତି? ଏହାର ଉତ୍ତର ଜନତା ଦେବେ, ସମୟ ସ୍ପଷ୍ଟ କରିବ। ତେବେ ଆମ ମନରେ ବିରୋଧୀଙ୍କ ପାଇଁ ଏକ ପ୍ରଶ୍ନ, କ୍ଷମତା ହରାଇବା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ ଛାୟା କ୍ୟାବିନେଟ୍ ଗଢ଼ିଥିଲେ। ବରିଷ୍ଠ ଓ ଅଭିଜ୍ଞ ନେତାଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବାଣ୍ଟି ସରକାରଙ୍କୁ ଜଗିବା ଦାୟିତ୍ୱ ଦେଇଥିଲେ। ଛାୟା କ୍ୟାବିନେଟ୍ ଗଠନ କରି ଲୋକଙ୍କୁ ବହୁତ ଆଶା ଦେଖାଇଥିଲେ ବିରୋଧୀ ଦଳ ନେତା। ହେଲେ କୁଆଡ଼େ ଗଲା ସେ ଛାୟା କ୍ୟାବିନେଟ୍? ବିରୋଧୀ ଦଳ ନେତା କ'ଣ ସେହି ସମୀକ୍ଷା ଓ ସମୀକରଣକୁ ଭୁଲିଗଲେ? ଏପଟେ ସରକାର 2 ବର୍ଷ ପୂର୍ତ୍ତି ପାଳନ କରି ସଫଳତାର ବାହାସ୍ଫୋଟ ମାରୁଛନ୍ତି। ହେଲେ ବିରୋଧୀ ଚାମେଲୀ ଓଝାଙ୍କ ପଛରେ ଧାଇଁ ସରକାରଙ୍କୁ କାଉଣ୍ଟର କରିବାକୁ ଭୁଲି ଯାଉଛନ୍ତି। ସରକାରଙ୍କ ମିଛ ବାହାସ୍ଫୋଟର ପ୍ରତି ଜବାବ ଦେବାକୁ ଇଚ୍ଛା କରୁନାହାନ୍ତି। ଯେମିତି ଲାଗୁଛି ଚାମେଲୀ ଓଝାଙ୍କ ସମର୍ଥନରେ ସ୍ୱର ଉଠାଇ ବିରୋଧୀ ଦଳମାନେ ସରକାରଙ୍କ ବିଫଳତାକୁ ନିଜ ହାତରେ ହିଁ ଚାପି ଦେଉଛନ୍ତି। ଏଠି ସରକାରଙ୍କ ପାଇଁ ଯେମିତି ଚାମେଲୀ ଢାଲ ସାଜିଛନ୍ତି, ବିରୋଧୀଙ୍କ ପ୍ରଶ୍ନ ବାଣରୁ ବଞ୍ଚାଇ ଦେଇଛନ୍ତି। ଆଉ ମୋହନ ଚାମେଲିଙ୍କ ମାୟାଜାଲ ଆଢୁଆଳରେ ନିଶ୍ଚିନ୍ତରେ ଶୋଇଯାଇଛନ୍ତି। ଆମେ ଏଠି ଏତିକି କହିବୁ, ଚାମେଲୀ ଓଝାଙ୍କ ଭଳି ଜଣେ ମହିଳା ଜନପ୍ରତିନିଧି ନିଜ ଅଧିକାର ପାଇଁ ରାସ୍ତାକୁ ଆସୁଥିବା ବେଳେ ଯଦି ସରକାରୀ ବ୍ୟବସ୍ଥା ନୀରବ ରୁହେ, ତେବେ ତଳସ୍ତରର ଶାସନର ବାସ୍ତବ ଚିତ୍ର କେମିତି ଏଥିରୁ ସ୍ପଷ୍ଟ ବୁଝିହୁଏ। ଯଦି ଜଣେ ଜନପ୍ରତିନିଧିଙ୍କୁ ଅତ୍ୟାଚାର କରାଯାଏ, ତେବେ ସାଧାରଣ ଜନତା ଚେତାଇ ଦେବେ ଯେ ସେମାନେ ଶାସନ ବ୍ୟବସ୍ଥାକୁ କିପରି ଧୂଳି ଚଟେଇ ଦେଇପାରନ୍ତି। ପୂର୍ବ ସରକାରରେ ଜନତା ଏହା ଦେଖାଇଥିଲେ, ଆଗକୁ ବି ଦେଖାଇବେ। ତେବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏବେ ଲୋକ ଚାହୁଁଛନ୍ତି ନ୍ୟାୟ, ଠୋସ୍ ପଦକ୍ଷେପ। ସରକାର ହେଉ କି ବିରୋଧୀ ଦଳ, ବୟାନବାଜି ନୁହେଁ ବରଂ ଲୋକଙ୍କ ସମସ୍ୟାର ସମାଧାନ ପାଇଁ କିଏ ଆଗକୁ ଆସୁଛି ତାହା ହିଁ ଆଗାମୀ ଦିନରେ ରାଜନୀତିର ଦିଗ ନିର୍ଦ୍ଧାରଣ କରିବ।